ସାଙ୍ଗମାନେ, ଜୟ ଜଗନ୍ନାଥ, ରାଜ୍ୟ ସ୍ୱାଗତ। ଅଷ୍ଟମୀ ତ ସରିଲା, ତେଣୁ ଏବେ ଚାଲିଛି ଆମର ସକାଳୁ। ତ ପେଟ ପୂଜା କରିସାରିଲେଣି। ଏବେ ହେଲାଣି 9ଟା। ତେଣୁ ତ ଗାଧେଇ ନାହିଁ, ସ୍କୁଲ କିମ୍ବା ବାହାରି ନାହିଁ। ତେଣୁ ଟ୍ୟୁସନ୍ ଦିଦି ସେମାନଙ୍କ ତ ପଳେଇଛନ୍ତି। ତେଣୁ ଆମର ଦୁଇଟା ପାଠୁଆଳି କୋଟି ସେମାନଙ୍କ ପାଠ ପଢ଼ଉଛନ୍ତି। ତଥାପି ମାରପିଟ ଲାଗିଗଲେ ନାହିଁ ବେଶୀ। ପାଠ ତ ପଢ଼ାଉ ନାହିଁ, ତେଣୁ ପାଠ ମାଷ୍ଟରକୁ ବାଟୁଛି ଛୁଆ। ପୁରା ଅଲଗା ପ୍ରକାର ମାରପିଟ ଚାଲିଛି ଏବେ। ଗଲା ଆଣିବ, ପିଟିବ ତାକୁ। ରାସ୍ତା ସାରା, ଘର ସାରାରେ ଘୁରେଇଲାଣି, ତଥାପି ମୋର ସାଥୀ ଦେଖୁନାହିଁ।
ଆମ ସୁନା ଛୁଆ ଲେଖିଦେ, ତା ପକାନି।
ତା ବହି ବସ୍ତାରେ ପକା। ତ ପାଠ ପଢ଼ା ଚାଲିଛି।
ଏ ମା, ସେଟା ଧୁଗୁଲାଟା, ମୁଁ କହୁଛି ତୋ ଅଙ୍ଗାରେ କିସ ମାରା ହେଇଛି।
ମାଇ ବି ତାର ଆସୁଛନ୍ତି।
ପଳେଇ ମାନା ମାନା, ତୁ ଲେଖିବେ।
ପାଠ ପଢ଼ା ଚାଲିଛି ଏବେ ତାଙ୍କର। ତେଣୁ ମୋର ଖାଇସାରିକି ପେଟ ତ ପୂଜା ହେଇସାରିଛି ମୋର। ତେଣୁ ଏବେ ଯିବି ମୋର ଗାଧୋଇବା ପାଇଁ।
ତୁ ତେଲଟା ସେ ଆଗରେ କାହିଁ ପକି ଦେଇକି ତେଲ ଫେଲ
ତେଲ ପକେଇ ଦେଇକି ମଥାରେ ଚଢି ଦେଇଛି।
ସେ ଆଗରେ କି ମର୍ଦନ କରିଦେଇଛି, ପଛକୁ କିଏ ଦବ?
ହଁ, କେହି ଜାଣିପାରିବନି ବୋଲି ତେଲଟା ମଥାରେ ଦେଇଦେଇଛି। ତେଲ ପକେଇ ଦେଇଛି ନା।
ହେଇଛି, ହେଇଛି, ପୁରା ଜବରିକି ହେଇଛି, ଆଉ ଦରକାର ନାହିଁ।
ଫାଇନାଲି ମୁଁ ଏବେ ମୋର ସ୍କୁଲ ବାହାରି ପଡ଼ିଲି। ତେଣୁ ମୁଁ ସ୍କୁଲ ଯିବା। ତେଣୁ କାଲି ଅଛି ଶିଶୁ ଦିବସ, ମୁଁ କହିଦେଉଛି। କାଲି ରାତି ମାନେ ଶିଶୁ ଦିବସ, ତ ସ୍କୁଲ ଯିବାକୁ ନିହାତି ପଡ଼ିବ। ତେଣୁ ମୁଁ ସ୍କୁଲ ଗଲି। ତେଣୁ ଆପଣମାନେ ବି ସ୍କୁଲ ବନ୍ଦ କରିବେନି। ସ୍କୁଲ ଲାଇଫ୍ଟା ବହୁତ ଭଲ ଲାଇଫ୍। ତେଣୁ ମୁଁ ଏବେ ଗଲି ମୋର। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ମୁଁ ଏବେ ଆସିକି ସ୍କୁଲରେ ପହଞ୍ଚି ଯାଇଛି ସ୍କୁଲରୁ। ତେଣୁ ଆପଣମାନେ ତ 4ଟା ଏତେ ଶୀଘ୍ର ହେଲା ନାଇଁ, ତେଣୁ ଗୋଟେ ଛୁଟି କରିକି ପଳେଇ ଆସିଛି। ତେଣୁ ଆସିକି ପେଟରୁ ତ ଭୋକ ଲାଗୁଥିବ, ପୁରା ମଶା ଦୌଡ଼ୁଛି ପୁରା। ତ ଆପଣ ଭାବୁଥିବେ ଏତେ ଜୋର କ'ଣ ୟାକୁ ଭୋକ? ମୋତେ ବହୁତ ଜୋର ଭୋକ। ତେଣୁ ଏବେ ଖାଇବା ଭାତ। ତେଣୁ ବନ୍ଧାକୋବି, ଆଳୁ, ବାଇଗଣ ଝାଳ ଆଉ ଭାତ ଏ ବସିଛି, ଖାଇବୁ ଆମେ। ବୁଢ଼ା ଚନ୍ଦନ ଖାଇକି ଘରକୁ ଯିବେ ବାହାରିଲେନି। ତେଣୁ ଏବେ ହେଲାଣି 2ଟା। ତ ମୋ ମା ତ ଯାଇଛନ୍ତି କ୍ଷୀର ଆଣିବା ପାଇଁ। ତ ସିଏ ବି ଆସିଲେ ଖାଇବା, ଆମେ ବି ଖାଇବୁ। ତେଣୁ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଖାଇସାରିଲା ପରେ ତ ନିଦ ତ ଭାଙ୍ଗି ନେଇଛୁ। ତେଣୁ ଏବେ ଆଉ କ'ଣ କରିବୁ? ମା ତ ନାହାନ୍ତି, ମା ଯାଇଛନ୍ତି ମିଟିଂକୁ। ତେଣୁ ଗ୍ରୁପ୍ରେ ଡେଲି ମିଟିଂ ଚାଲିଛି ତାଙ୍କର। ଲୁଗା ଉଠିବି, ତା ଟ୍ୟୁସନ୍ ଯିବି। ତେଣୁ ଟ୍ୟୁସନ୍ ଯିବା ଆଉ 3:30 ହେଲା। ତେଣୁ ଦେଖାଯାଉ କ'ଣ ହେଉଛି। ତ ଏବେ ଘର କାମ ସାରିଦେଲି। ତ ଏବେ ମୁଁ ଟିକେ ବସିକି ଛତା କରିଦେଲି। ତେଣୁ ଛତା ଖିଆ ସରିଲା, ମାନେ ଆଉ ପକେଇବିନି, ମୁଁ ଖାଇମି। ଖାଇସାରିଲା ପରେ ଯିବା ଟ୍ୟୁସନ୍। ସାର୍ ଆସିଲାଣି, ଜଲ୍ଦି ପାଠ ଭରି ଦେଇକି ଟ୍ୟୁସନ୍ ଯିବାକୁ ପଡ଼ିବ। ତେଣୁ ଛୁଆମାନେ ବି ଟ୍ୟୁସନ୍ ହେଉଛନ୍ତି, ତାଙ୍କ ପାଠ ପଢ଼ୁଛନ୍ତି। ମୁଁ ବି ମୋ ପାଠ ପଢ଼ିବାକୁ ପାଇଁ ଗଲି। ତ ଆସିଲା ପରେ କ'ଣ ହେଉଛି ଦେଖିବା। ଫାଇନାଲି ଆମେ ଏବେ ସ୍କୁଲରୁ ଟ୍ୟୁସନ୍, ତେଣୁ ଟ୍ୟୁସନ୍ ଆସିକି ଏବେ ପହଞ୍ଚି ଯାଇଛି ଘରେ। ତେଣୁ ଆମେ ତ ପେଟରେ ଭୁଜା ବାଡ଼ି ଦେଇ ସାରିଲୁଣି। ତେଣୁ ତାଙ୍କର ଏବେ ଚାଲିଥିଲା ଟିକେ କୋଷା। ଡେଲି ଡେଲି ବିକାଳ ହେଲେ ମାନେ ତାଙ୍କର ଆରମ୍ଭ ହେଲା ଆଉ। ହଁ, ସବୁ ଏଇନା ଘାଣ୍ଟିଲା, ମାରପିଟ ସବୁବେଳେ ଲାଗିଲା ଇଏ ତାର ଆମର। ହଁ, ଖା, ଲଙ୍କା ଭୁଜା ଖା। ହଁ। ତେଣୁ ବୁଢ଼ା ତାଙ୍କର ବସିଛନ୍ତି। ଲାଇନ୍ ତ ପଳେଇଲା। ତେଣୁ ଆଜି ଶୀତ ଦିନ ଲାଇନ୍ ଯିବା କଥା ନୁହେଁ, ପୁଣି ଗଲା ତାର। ହଉ ଯାଉ, ଆଉ ଫ୍ୟାନ୍ ଫ୍ୟାନ୍ ତ କିଛି ଦରକାର ନାହିଁ। ଗରମ ଦିନ ହେଲେ ହଁ ବିରକ୍ତି ଲାଗୁଥିଲା, ଲାଇନ୍ଟା କେତେବେଳେ ଆସିବ। ତ ଶୀତ ଦିନ ଯାଉ, ଟେନସନ୍ ନାହିଁ ନା ମା?
ମୁଁ ସିନା ଖାଇଲୁ, ସେ ତୋ ପେଟ ଭଲାନି।
ଆସିକି ଭୁଜ ତ ଖାଇସାରିଥିଲୁ ନା, ପାଠ ପଢ଼ି ଯାହା ପ୍ରାକ୍ଟିସ୍ କରିବା ଥିଲା ପ୍ରାକ୍ଟିସ୍କୁ ସାରି ଏବେ ତାଙ୍କର ଚାଲିଛି ଦୁଇ ଭଉଣୀମାନଙ୍କର ସ୍ୱେଟର, ସକ୍ସ କିଛି ସବୁ କାଢ଼ା ଚାଲିଛି ତାଙ୍କର। କାଲି ରାତି ମାନେ ଶିଶୁ ଦିବସ ନା। ହଁ, ତା ଡେରି ହେଇଯାଉଛି ତ ସେଥିପାଇଁ କହିଲା ଜଲ୍ଦି ମୁଁ ଭାଙ୍ଗ ଭାଙ୍ଗ କରି ରଖିଦେମି, ସକାଳେ ଉଠିମି, ବାହାରିମି, ଯିବି। ଆଉ ଦେଖିଲା 10:30 ବେଳେ ସ୍କୁଲ, ମାନେ ରାତି ପୁଣି ପଳେଇବେ ବୋଧେ। ତେଣୁ ଏପଟରେ ଚାଲିଛି ଆମ ରୁଟି ବନା। ମୋ ମା ତାଙ୍କର ରୁଟି ବନଉଛନ୍ତି। ମୋର ଅଛି।
ନା, ସେଇଟା ତ ନାହିଁ ତ।
ବାପା ସଖୀ ଲାଗି ଦେଖାତେ ମାଡ଼ ଦେଇ ଖାଇ ସାରିଛି। ପାଠ ଯୋଗୁରୁ ମାଙ୍କ ପାଖରେ ଉଠ ଉଠ ଫୁଲି ଯାଇଛି ତାର।
ଟିପିରି ନାହିଁ ତୋର କିଛି ଗୋଡ଼ିତେ ଆଉ।
ନା, ତାପରେ କିଛି ଘୁର୍ତ୍ତା ନାହିଁ।
ଝାପଡ଼ି ପକେଇଛି, ଝାପଡ଼ି ବୁଡ଼ି, ଝାପଡ଼ି ବୁଡ଼ି।
ହଁ।
ଝାପଡ଼ି ବୁଡ଼ି।
ଲାଗିଦେଲେ ବୁଢ଼ା ରାଜାଙ୍କ ସାଙ୍ଗରେ।
ଯା, ସେ ମଥା ବାନ୍ଧିଲେ କୁଲୁ କରେ। ବାନ୍ଧିଲୁନି।
ହଁ।
କାହିଁକି ବାନ୍ଧିଛୁ? କେହି ଓ ଆଗରୁ କିସ?
ଏବେ ରୁଟି ବନା ତ ସରିଲା, ତ ଆମେ ଯିବା ଆମର ଖାଇବା ପାଇଁ। ତେଣୁ ଇଏ ତାର ଆଉ ଉଠିକି ଆସିବା ନାମ ଧନେ କହିଲା, ଶୀତ ଲାଗୁଛି, ମୁଁ ଖାଇମିନି। ଆ ଖାଇବା। ତେଣୁ ଆମର ବସିଛୁ ଆମର ଖାଇବା ପାଇଁ। ତାର କ୍ଷୀର ଖାଉଛି, କ୍ଷୀର ରୁଟି। ଆମେ ମା ଆଜି ଖାବୁ ରୁଟି ଆଉ ତରକାରୀ ଦେଇକି ଖାଇବୁ। ଆଉ ତେଣୁ ତାଙ୍କର ଖାଇବା ଯା ନାତୁଣୀ କ୍ଷୀର ରୁଟି। ଆସ, ଖାଇବ ଆସ।
ନାଳ ଛିଡ଼ା କରିଦବ।
ତ ଏବେ ଆମର ତ ଖିଆପିଆ ସରିଲା, ତେଣୁ ଆଉ ବେଶୀ କିଛି ହବନି। ଆଉ ତ ଯାଇକି ଶୋଇ ପଡ଼ିବା। ଇଏ ତାର ଭେସଲିନ୍ ତାର ଓଠରେ ମର୍ଦ୍ଦନ କରୁଛି। ତେଣୁ ଆମେ ଯିବା ତ ଏବେ ଶୋଇବା ପାଇଁ? ହଁ, ଯିବା ତ ଆମେ ଯିବା ଏବେ ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।